ଆଜି ଦୀନବନ୍ଧୁ ସାହୁ ଆଇନ ମହାବିଦ୍ୟାଳୟ ପରିସରରେ ଖାଉଟି ଅଧିକାର ଓ ଦାୟିତ୍ୱ ସମ୍ବନ୍ଧୀୟ ଏକ ରାଜ୍ୟସ୍ତରୀୟ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଉକ୍ତ କର୍ମଶାଳାରେ ଖାଉଟି ଅଧିକାର ସଂଗଠନର ରାଜ୍ୟ ସଭାପତି ଶ୍ରୀଯୁକ୍ତ ବିକ୍ରମ କେଶରୀ ରାଉତରାୟ ଓ ଜିଲ୍ଲା ଖାଉଟି ଅଦାଲତର ସଭାପତି ଶ୍ରୀଯୁକ୍ତ ପ୍ରଭାତ କୁମାର ପାଢ଼ୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଦୀନବନ୍ଧୁ ସାହୁ ଆଇନ ମହାବିଦ୍ୟାଳୟର ପରିଚାଳନା ପରିଷଦର ସଭାପତି ଶ୍ରୀଯୁକ୍ତ ସୁଜିତ କୁମାର ମହାନ୍ତି କର୍ମଶାଳାକୁ ପରିଚାଳନା କରିଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ରବୀନ୍ଦ୍ର କୁମାର ବଳ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଉକ୍ତ ସଭାରେ ଖାଉଟି ଅଧିକାର ସଂଗଠନର ବିଭିନ୍ନ ଆଇନଗତ ଦିଗ ଓ ଖାଉଟିମାନେ ଦୈନନ୍ଦିନ ଜୀବନରେ ବହୁବିଧ ସମସ୍ୟାର ସମ୍ମୁଖୀନ ହେଉଥିବା ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଉକ୍ତ ସଭାରେ ଜିଲ୍ଲା ଖାଉଟି ଅଧିକାର ସଂଗଠନର ସଭାପତି ଶ୍ରୀଯୁକ୍ତ ବିକ୍ରମ କେଶରୀ ରାଉତରାୟ ଓ ଜିଲ୍ଲା ଖାଉଟି ଅଦାଲତର ସଭାପତି ଶ୍ରୀଯୁକ୍ତ ପ୍ରଭାତ କୁମାର ପାଢ଼ୀ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଭାଗବତ ବାବୁଙ୍କ ଗୁଣାବଳୀ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଉକ୍ତ ବକ୍ତାମାନେ ଭାଗବତ ବାବୁଙ୍କ ନିଜର ସୁଚିନ୍ତିତ ମତବ୍ୟକ୍ତ କରିବାକୁ ଯାଇ କହିଥିଲେ, ଭାଗବତ ବାବୁ ଜଣେ ବ୍ୟକ୍ତି ନଥିଲେ, ଜଣେ ଅନୁଷ୍ଠାନ ଥିଲେ। ତାଙ୍କ ଉଦ୍ୟମରେ ଆୟବା ସରକାରୀ ବିଜ୍ଞାନ ମହାବିଦ୍ୟାଳୟ, ଉର୍ବାନ କୋଅପରେଟିଭ ବ୍ୟାଙ୍କ, ଦୀନବନ୍ଧୁ ସାହୁ ଆଇନ ମହାବିଦ୍ୟାଳୟ ଓ ବାଇପାସ୍ ରାସ୍ତା ନିର୍ମାଣ ଭଳି ମହାନ କାର୍ଯ୍ୟ କରାଯାଇଥିଲା। ନିଶା ନିବାରଣ ସମ୍ବନ୍ଧରେ ପ୍ରଚାର ଦସ୍ତଖତ କରାଯାଇଥିଲା। ଶେଷରେ ଅନୁଷ୍ଠାନର ବରିଷ୍ଠ ଅଧ୍ୟାପକ କଳିଙ୍ଗ କେଶରୀ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ ସଭାରେ ବିଭିନ୍ନ ମହାବିଦ୍ୟାଳୟର ଅଧ୍ୟାପକ, ସାମ୍ବାଦିକ, ଆଡଭୋକେଟ୍ ଓ ସମାଜର ବିଭିନ୍ନ ବର୍ଗର ବ୍ୟକ୍ତିମାନେ, ଅନୁଷ୍ଠାନ ପରିଚାଳନା ପରିଷଦର ସମସ୍ତ ସଭ୍ୟ ସଭ୍ୟା, ଛାତ୍ରଛାତ୍ରୀ, ମହାବିଦ୍ୟାଳୟର ସମସ୍ତ କର୍ମଚାରୀମାନେ ଉପସ୍ଥିତ ଥିଲେ।
ଉଠିଲାଠୁ ରାତିରେ ଶୋଇବା ପର୍ଯ୍ୟନ୍ତ ଯାହା ସବୁ ଜିନିଷ କିଣୁଛେ, ଯାହା ସର୍ଭିସେସ୍ ପାଉଛେ, କେଉଁଠି ନା କେଉଁଠି ଆମେମାନେ ଠକୁଛେ। ଆଉ ସେଇ ସୁବିଧା ନେଇ ଆମ ଦେଶରେ ବି ବାହାର ଦେଶରୁ ବହୁତ କମ୍ପାନୀ ପଶି ଆସିଲେଣି। ଆଉ ସେ ପ୍ରତ୍ୟେକ ଦିନ ଆମେ ପ୍ରତ୍ୟେକ ବ୍ୟକ୍ତି ଠକୁଛେ। ସେଇଥିପାଇଁ କେମିତି ଆମେ ନ ଠକିବା, ତାର ଗୋଟେ ରାସ୍ତା ବାହାର କରିବା ପାଇଁ ଆମକୁ ସଚେତନ ହେବାକୁ ପଡ଼ିବ। ହେଲେ ଆମେ ଜାଣିଲେ ସିନା ଏଇ ଜାଗାରେ ଠକୁଛେ, ଆମେ ସଚେତନ ହେବା। ତେଣୁ ସେଇ ଜାଣିବା ପାଇଁ କେଉଁ ଜାଗାରେ କ'ଣ ଦରକାର, ସେଇଟା ପାଇଁ ଏ କାର୍ଯ୍ୟକ୍ରମ। ଦେଖନ୍ତୁ, ଆମେ ଅର୍ଗାନାଇଜେସନ୍, ଆମ ପାଖକୁ ଯଦି ଇନଫର୍ମେସନ୍ ଆସିବ, ଆମେ ଜାଣିପାରିବୁ ଗୋଟେ ଗ୍ରାହକ ଠକିଲା କି ନାହିଁ। ତେଣୁ ପ୍ରଥମେ ହେଉଛି ଗ୍ରାହକ ଆମକୁ ଜଣେଇବା ଦରକାର। ଆଉ ଗ୍ରାହକ ଜଣେଇବା ପୂର୍ବରୁ ଗ୍ରାହକକୁ ଜାଣିବା ଦରକାର ଯେ ମୁଁ ଏଇ ଜାଗାରେ ମୋର କ'ଣ ଚେକ୍ କରିବା ଦରକାର। ଯଦି ମୁଁ ମୋବାଇଲ କିଣୁଛି, ମୋତେ କ'ଣ ଜାଣିବା ଦରକାର, କି ମୁଁ ବ୍ୟାଙ୍କରୁ ଲୋନ୍ ନେଉଛି, ମୋତେ କ'ଣ ଜାଣିବା ଦରକାର, ମୁଁ ଇନ୍ସୁରାନ୍ସ କରୁଛି, ମୋତେ କ'ଣ ଜାଣିବା ଦରକାର। ତେଣୁ ଏଇ ଯେଉଁ ଆୱାରନେସ୍ଟା ସମସ୍ତଙ୍କ ପାଖରେ ନ ପହଞ୍ଚିବା ପର୍ଯ୍ୟନ୍ତ ଲୋକ ଜାଣିପାରିବେନି, ଭାବିବେ ନାହିଁ ଏଇଟା ବୋଧେ ମୋର ମିଳିବାର ଥିଲା। ଯଦି ଗଭର୍ଣ୍ଣମେଣ୍ଟ ଆମକୁ ମାଗଣାରେ ସବସିଡ଼ି ଦେଉଛି, ଚାଉଳ ଦେଉଛି, ଯାହା ଚାଉଳ ଦେଲା ଆମେ ନେଇଯିବା କି? ଆମେ ନେବାନି। ଆମକୁ ଜାଣିବା ଦରକାର ନାହିଁ ଚାଉଳ ଦେଉଛି ମାନେ ଗଭର୍ଣ୍ଣମେଣ୍ଟ କେଉଁ କ୍ୱାଲିଟିର ଚାଉଳ କରିଛି, ସେଇଟା ଅଛି ୱେବସାଇଟ୍ରେ ଅଛି, ଗଭର୍ଣ୍ଣମେଣ୍ଟ ପାଖରେ ଅଛି। ଗଭର୍ଣ୍ଣମେଣ୍ଟ ଦେଉଛି, କିନ୍ତୁ ଆମ ପାଖରେ ପହଞ୍ଚିଲା ବେଳକୁ ଖରାପ ଚାଉଳ କାହିଁକି? ତେଣୁ ଆମେ ଜାଣିଲେ ଆମେ ସେ କ୍ୱାଲିଟି କ୍ୱାଣ୍ଟିଟି କହିବେ ତୋର 30 କେଜି, ତୁ 25 ନେଇଯା, ସେଇଟା ନୁହଁ। ଆମେ ଜାଣିବା ଦରକାର ଆମର କ୍ୱାଣ୍ଟିଟିରେ କେତେ ମିଳିବା ଦରକାର, କ୍ୱାଲିଟି କ'ଣ ମିଳିବା ଦରକାର, ବର୍ଷକୁ କେତେ ଥର ମିଳିବା ଦରକାର। ଆମେ ପଚାରିପାରିବା। ଡିଲର ଅଛନ୍ତି, କହିବା ମୋତେ ଟିକେ ଲେଖିକି ଦିଅ ଯେ ମୋର ଏଇ ଯେଉଁ ରେସନ କାର୍ଡ଼ ଅଛି, ମୋତେ କେତେ ମିଳିବ। ସେ ମାଗଣାରେ ହେଉ, ପଇସା ଦେଇ ହେଉ, ଆମକୁ ନିଜକୁ କନସିୟସ୍ ହେବାକୁ ପଡ଼ିବ ଆଉ ପଚାରିବାକୁ ପଡ଼ିବ ଯେ ଏଥିରେ କ'ଣ ଅଛି। ପଚାରିଲେ କି ଛୋଟ ହେଇଯାଏ ନା। ଆମର ଗୋଟେ ମନ ଭିତରେ ଅଛି, ଆମେ ପଚାରିଲେ ଭାବିବ କି ମୁଁ ଗୋଟେ ଛୋଟ ଜାଣିନି, ସେଇଟାକୁ କାଢ଼ିବାକୁ ପଡ଼ିବ।
ବିଦ୍ୟାଳୟ କେନ୍ଦ୍ରାପଡ଼ା ଯେଉଁ ଆଜି ସେମିନାର ଆରେଞ୍ଜ କରାଯାଇଛି, ସେ ସେମିନାରର ମୁଖ୍ୟ ପର୍ପସ୍ ହେଲା consumers rights and what is the responsibility of consumer. କନଜ୍ୟୁମରଙ୍କ ସୁରକ୍ଷା ପାଇଁ କ'ଣ କ'ଣ ପଦକ୍ଷେପ ନିଆଯାଇପାରିବ, କ'ଣ କରାଯାଇପାରିବ, ଏହାଦ୍ୱାରା କନଜ୍ୟୁମରଙ୍କର ବେନିଫିଟ୍ କ'ଣ ହେବ, ତା ଉପରେ ବିଶଦ ଭାବେ ଆଲୋଚନା ହେଲା। ଏବଂ କନଜ୍ୟୁମର କେମିତି କେଉଁଠି ଯାଇକରି କ୍ଲେମ୍ କରିବ, ତାଙ୍କର ଅସୁବିଧା ସମୟରେ କାହାକୁ ସାହାଯ୍ୟ ମାଗିବେ, କେଉଁ ଉପାୟରେ କେମିତି କନଜ୍ୟୁମର ରାଇଟ୍ସ ଅର୍ଗାନାଇଜେସନ୍ ମାଧ୍ୟମରେ ବି ଗଲେ କେମିତି କନଜ୍ୟୁମରମାନଙ୍କର ସୁରକ୍ଷା, ତାଙ୍କର ସେଟଲମେଣ୍ଟ ହେଇପାରିବ, ସେ ବିଷୟରେ ବିଶଦ ଭାବେ ଆଲୋଚନା ହେଲା। ତେଣୁ ଆଜି ଯେଉଁ ଆଇନ ମହାବିଦ୍ୟାଳୟରେ ହେଲା, ଆଇନରେ ମହାବିଦ୍ୟାଳୟରେ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି ପ୍ରଥମ ଶ୍ରେଣୀରେ, ମାନେ first year, second year, third year, ସେ ପିଲାମାନଙ୍କ ଥ୍ରୁରେ ଆମେ ରୁରାଲ ଲେବୁଲରେ ବା ଗାଁମାନଙ୍କରେ ଆୱାରନେସ୍ କ୍ରିଏଟ୍ କରିବୁ। ସେମାନେ ଯାଇକରି ସେମାନଙ୍କୁ କହିପାରିବେ, ନହେଲେ ସାଧାରଣ ଲୋକ ଜାଣିବେ କେମିତି ଯେ ଏଠି କ'ଣ ଗୋଟେ ହେଉଛି? ସାଧାରଣ ଲୋକ ସମସ୍ତେ ନିଜ ପାଇଁ ଆସିପାରିବେ ନାହିଁ କି ପଚାରି ପାରିବେ ନାହିଁ। ତେଣୁ ଏ ପର୍ପସ୍ଟା ଆମେ ସେଇଥିପାଇଁ ଆଇନ ମହାବିଦ୍ୟାଳୟରୁ ଆଗେ ଆରମ୍ଭ ହେଲା।
ଭାରି ଖୁସି ଯେ କେନ୍ଦ୍ରାପଡ଼ାର ଗର୍ବ ଗୌରବ, କେନ୍ଦ୍ରାପଡ଼ାର ଅନ୍ୟତମ ଜାଜ୍ୱଲ୍ୟମାନ ତାରକା, କେନ୍ଦ୍ରାପଡ଼ାର ମୁରବୀ ଯାହାଙ୍କୁ ଆମେ ଅଭିହିତ କରିଥାଉ, ତାଙ୍କର ପବିତ୍ର ଏଇ ଯେଉଁ ତିଥିରେ ଆଜି ତିରୋଧାନ ଦିବସ, ଶ୍ରାଦ୍ଧ ଦିବସ। ତେଣୁ ଗୋଟେ ସୁନ୍ଦର ଟପିକ୍ ରଖିଛନ୍ତି ଯେ କଞ୍ଜୁମର ରାଇଟ୍ସ ଆଣ୍ଡ ରେସ୍ପନ୍ସିବିଲିଟିଜ୍। ସମ୍ମାନନୀୟ ସଭାପତି ମୋ ବନ୍ଧୁ ରଖୁଥିଲେ, ଅନେକ କଥା ଉଲ୍ଲେଖ କରୁଥିଲେ। ସେଥିରେ ସେ କହୁଥିଲେ, ଏଇ ବାବଦରେ ମୁଁ ଯାଉନି, ସେ କହୁଥିଲେ ଯେ ଦଶମ ଶ୍ରେଣୀ ପାସ୍ କଲା ପରେ, ମାଟ୍ରିକ ପାସ୍ କଲା ପରେ, ହାର୍ଡ଼ଲି 16 years, 17 years, ଜଣେ ବ୍ୟକ୍ତି ନିପଟ ମଫସଲରୁ ଆସି ଶିକ୍ଷା ଜଗତର ସଂସ୍କାର କଥା, ସଂସ୍କାର ପାଇଁ ଗୋଟେ ଜୋରଦାର ଉଦ୍ୟମ କରିଥିଲେ। Think of a person at the age of 16 or 17 raising the issue of reformation of education. ଏ ଗୋଟେ ବଡ଼ କଥା। ଏବଂ ତାଙ୍କ ବ୍ୟକ୍ତିଗତ ସ୍ତରରେ ଅନେକ ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା ହେବା ଆମେ ଦେଖିଛୁ। ସେ ପ୍ରାଇମେରୀ ସ୍କୁଲ ହଉ, ହାଇସ୍କୁଲ ହଉ, କଲେଜ କଥା ହଉ, ହାୟର ଏଜୁକେସନର କଥା ହଉ, ଇଭେନ୍ ଲ କଲେଜ କଥା ହଉ କିମ୍ବା ବି.ଏଡ଼୍ କଲେଜ କଥା ହଉ, ଏହା ସୂଚେଇ ଦେଉଛି ଯେ ଜନମାନସର କଲ୍ୟାଣ ପାଇଁ ତାଙ୍କର ଗୋଟେ କିଛି ମହତ୍ ଆକାଂକ୍ଷା ଥିଲା ଏବଂ ତାହା ପ୍ରଥମରୁ ଥିଲା। ଯେତେବେଳେ ସ୍କୁଲରୁ ଉତ୍ତୀର୍ଣ୍ଣ ହେଇଛନ୍ତି ଏବଂ କଲେଜକୁ ଏଣ୍ଟ୍ରି କରିବା ପାଇଁ, ତା ବାଦ କହୁଥିଲେ ଜଣେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ, ଇକୋନୋମିକ୍ସରେ ଫାର୍ଷ୍ଟ କ୍ଲାସ୍ ଫାଷ୍ଟ। ତାଙ୍କ ଜୀବନ ସାରା ସେ ଜଣେ ମେଧାବୀ ଛାତ୍ର ଥିଲେ ଏବଂ ସମାଜରେ ଯେଉଁମାନେ ତଳ ସ୍ତରରେ ଯେଉଁ ଲୋକମାନେ ଅଛନ୍ତି, ଯେଉଁମାନେ ନିଷ୍ପେଷିତ, ଦଳିତ, ପ୍ରପୀଡ଼ିତ କହିପାର, ଏ ଶବ୍ଦ ତ ଆଜିକାଲି ଆଉ ପ୍ରୟୋଗ ହେଉନି, କାହିଁକି ନା ଆର୍ଥିକ ସଚ୍ଛଳତା ଆସିଲାଣି, ସମସ୍ତେ ଆୱାର ହେଇଗଲେଣି, ସମସ୍ତେ ସଚେତନ ହେଲେଣି ଏବଂ ବିଭିନ୍ନ କ୍ଷେତ୍ରରେ, ସେ କୃଷି କ୍ଷେତ୍ର ହେଉ, ଶିକ୍ଷା ଜଗତ କଥା ହେଉ, ଶିକ୍ଷା କ୍ଷେତ୍ର ହେଉ କିମ୍ବା ସମାଜ କଲ୍ୟାଣ କଥା ହେଉ କିମ୍ବା ଆର୍ଥିକ କ୍ଷେତ୍ର ହେଉ, ସବୁ କ୍ଷେତ୍ରରେ ଚାଲିଛି ଯେଉଁ ପ୍ରଗତିର ରଥ ଆଗକୁ ଗଡ଼ୁଛି। ଏବଂ ସେ ରଥକୁ, ରଥର ଯିଏ ଅଛନ୍ତି, ଯେ ସେ ଯେଉଁ ଗଙ୍ଗାର, ଯେଉଁ ପ୍ରଗତିର ଗଙ୍ଗା କହିପାର କିମ୍ବା ପ୍ରଗତି ଗଙ୍ଗାର ଯିଏ ଭଗୀରଥ ଅଛନ୍ତି, ସେ ତ ମାନ୍ୟବର ମୁଖ୍ୟମନ୍ତ୍ରୀ। ସେ କଥା ସେ ଦେଖୁଛନ୍ତି, ଆମେ ସମସ୍ତେ ତାଙ୍କ ସହିତ ଅଛୁ। ଆଉ ଏସବୁ ଉଦ୍ୟମ ହେଉଛି, ସମ୍ମିଳିତ ଉଦ୍ୟମ ହେଉଛି ଏବଂ ଆମର ମାନ୍ୟବର ଯିଏ 5ଟି ସଚିବ, 5ଟିର ଅଧ୍ୟକ୍ଷ ଅଛନ୍ତି ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ଅଛନ୍ତି, ସେ ମଧ୍ୟ କୋଅପରେଟ୍ କରୁଛନ୍ତି ପୂର୍ଣ୍ଣ ମାତ୍ରାରେ, ପୂର୍ଣ୍ଣ ମନ ପ୍ରାଣ ଧ୍ୟାନ ଦେଇକରି ସେ କୋଅପରେଟ୍ କରୁଛନ୍ତି ଓଡ଼ିଶାରେ ଗୋଟେ ଆଖି ଦୃଶିଆ ସଂସ୍କାର ଆଣିବା ପାଇଁ, ବିଭିନ୍ନ ବିଶେଷ କରି ଯେଉଁମାନେ ନିମ୍ନ ବର୍ଗରେ ଅଛନ୍ତି ସେମାନଙ୍କର ଉତ୍ତରୋତ୍ତର ଉନ୍ନତି ପାଇଁ।
କେନ୍ଦ୍ରାପଡ଼ାରୁ ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।